ପାକିସ୍ତାନର ପୁଣି ଅସ୍ତ୍ରବିରତି ଉଲ୍ଲଂଘନ। ଜାମ୍ମୁ କାଶ୍ମୀର ସାମ୍ବା ସେକ୍ଟରର ରାମଗଡ଼ ଏବଂ ଆର୍ନିଆ ଉପରେ ରାତି ଅଧରେ ପ୍ରବଳ ଗୁଳିଗୋଳା ମାଡ଼ କରିଛି ପାକ୍ ସେନା। ବିଳମ୍ବିତ ରାତି ପ୍ରାୟ 2ଟାରୁ 3ଟା ମଧ୍ୟରେ ଏଭଳି ଗୁଳିମାଡ଼ ହୋଇଥିଲା। ପ୍ରାୟ 4-5 ବର୍ଷ ପରେ ପାକିସ୍ତାନ ପକ୍ଷରୁ ଅସ୍ତ୍ରବିରତି ଉଲ୍ଲଂଘନ କରାଯାଇ ଗୁଳିମାଡ଼ ହୋଇଥିବା ସ୍ଥାନୀୟ ଲୋକମାନେ କହିଛନ୍ତି। ଗୁଳିମାଡ଼ରେ ଜଣେ ବିଏସ୍ଏଫ୍ ଯବାନ ଆହତ ହୋଇଥିବା ସୂଚନା ମିଳିଛି। ତାଙ୍କୁ ପ୍ରଥମେ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ପରେ ତାଙ୍କୁ ମିଲିଟାରୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।
तकरीबन 2-2:30 बजे के बीच में सर फायरिंग हुआ है।
अच्छा।
और लेकिन बड़े फायरिंग हुए हैं, लेकिन परसों जो फायरिंग हुआ वो बड़े छोटे फायरिंग हुआ था, मतलब कि अरनिया साइड में।
अच्छा।
मैं तकरीबन आज तकरीबन काफ़ी फायरिंग हुआ सर, लेकिन बड़ा फायरिंग हुआ है।
आज कितना फायर हुआ? अच्छा, बड़ा फायरिंग, बड़े गोले जो है वो।
हाँ।
तो कितने सालों बाद हुआ? क्योंकि
कम से कम 4-5 साल के बाद।
अच्छा।
लेकिन पहले नहीं था, लेकिन 4-5 साल के बाद फायरिंग हुआ है।
तो ये कितना लोग अंदर ही बैठे रहे अपने घरों में?
सर, अपने घर में बैठे हुए हैं। दहशत तो बन जाती है ना, डर तो लगता है हर एक आदमी को।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଜୟ ହିନ୍ଦ ସାର୍। ଜାଣିବାକୁ ଚାହିଁବି ଯେ ପାକିସ୍ତାନ ପୁଣି ଥରେ ଅସ୍ତ୍ରବିରତି ଉଲ୍ଲଂଘନ କରିଥିବା ଏ ସାମ୍ନାକୁ ଆସିଲା ବା ଦେଖିବାକୁ ମିଳିଲା, ଯାହା କିଛି ବର୍ଷ ହୋଇଥିବ ବୋଧହୁଏ ବିରାମ ଲାଗିଥିଲା। ଇଏ ପୁଣି ଥରେ ଯେଉଁଭଳି ଭାବରେ ପାକିସ୍ତାନ ଆକ୍ରମଣ କରିଛି ବା ଅସ୍ତ୍ରବିରତି ଉଲ୍ଲଂଘନ କରିଛି, ସିଜଫାୟାର କରିଛି, ୟାର କାରଣ କ'ଣ ହୋଇଥାଇପାରେ ଆପଣଙ୍କୁ ଲାଗୁଛି?
ବିଲକୁଲ, ଏ ସେକ୍ଟର ମୁଁ କ୍ଲିୟରଲି କହୁଛି, ଆର୍ନିଆ ଆଉ ରାମଗଡ଼, ଆର୍ନିଆ, ରାମଗଡ଼, କାଠୁଆ, ଆରଏସପୁରା, ସାମ୍ବା ସେକ୍ଟର, ଏ ଏରିଆ ଗୁଡ଼ିକରେ ସେମାନେ ଏଇଥିପାଇଁ ଫାୟାର କରୁଛି, ପାକିସ୍ତାନ ରେଞ୍ଜର ଏଇଥିପାଇଁ ଫାୟାର କରୁଛନ୍ତି। ତାଙ୍କର ଗୋଟିଏ କାର୍ଯ୍ୟ ହେଲା, ବର୍ତ୍ତମାନ ଏ ହାମାସର ଯୋଉ ଟାଇପର ଆଟାକ୍ ହେଲା, ବହୁତ ମୁଁ କ୍ଲିୟରଲି କହୁଛି, ସେମାନେ ବି ଟ୍ରାଏ କରୁଛନ୍ତି, ପାକିସ୍ତାନ ଟ୍ରାଏ କରୁଛି ହାମାସ ଟାଇପର ଗୋଟିଏ ଆକ୍ସନ କରିବା ପାଇଁ ଇଣ୍ଡିଆ ଭିତରେ ନିୟରେଷ୍ଟ ପୋଷ୍ଟ ଉପରେ। କିନ୍ତୁ ବର୍ତ୍ତମାନ ଏଇ ଟାଇପର ଯୋଉ ଆକ୍ସନ ହେଲା, ଯୋଉ ଟାଇପର ଫାୟାରିଂ ହେଲା, କାଲି ରାତି 2ଟା 2:30 ବେଳେ ହେଲା, it was a very heavy firing. ଆଉ ପାକିସ୍ତାନର ସିଜ୍ ଫାୟାର ବ୍ରେକିଂ, ସିଜ୍ ଫାୟାର ଉଲ୍ଲଂଘନ ଏଇଟା କିଛି ବଡ଼ କଥା ନୁହେଁ। ପାକିସ୍ତାନ ଉପରେ ଭରସା କରିହେବନି। ପାକିସ୍ତାନ ସବୁବେଳେ ଫାୟାରିଂ କରେ ଆଉ ଏଇ ସେକ୍ଟରରେ ଏଇଥିପାଇଁ ଫାୟାରିଂ କରେ, କାରଣ ଆର୍ନିଆ ଆଉ ଆପଣ ରାମଗଡ଼ ଦେଖିବେ, କାଠୁଆ ଦେଖିବେ, ଏଇଟା ଜାମ୍ମୁର ଯୋଉ ନ୍ୟାସନାଲ ହାଇୱେ ପଠାନକୋଟରୁ ଆସୁଛି ଜାମ୍ମୁକୁ, ଶ୍ରୀନଗରକୁ ଯାଉଛି, ସେଠୁ ମାତ୍ର 5 କିଲୋମିଟର। ତେଣୁ ଏଇଟାକୁ କଭରିଂ ଫାୟାରିଂ ଦେଇକରି ସେମାନେ ବିଓପି ଉପରେ କଭରିଂ ଫାୟାରିଂ କରିକିରି ତାଙ୍କର ଯୋଉ ମିଲିଟାଣ୍ଟ ମାନେ ଅଛନ୍ତି, ଆତଙ୍କବାଦୀ ମାନେ ଅଛନ୍ତି, ସେମାନଙ୍କୁ ଯଦି ସେମାନେ ପଠେଇ ଦିଅନ୍ତି, କୌଣସି ଉପାୟରେ ଘୁଷପେଟ କରିଦିଅନ୍ତି, ତେବେ ସେମାନେ ନ୍ୟାସନାଲ ହାଇୱେକୁ ବହୁତ ଇଜିଲି ଆସିପାରିବେ, ସେଠୁ ଶ୍ରୀନଗର ପହଞ୍ଚି ପାରିବେ। ତେଣୁ ପାକିସ୍ତାନ ସିଆଲକୋଟ ସେକ୍ଟରରେ ଟ୍ରାଏ କରୁଛି ସବୁବେଳେ। ଆପଣ ଦେଖିବେ, ରାମଗଡ଼ ଆର୍ନିଆ ସେକ୍ଟରରେ ଫାୟାରିଂ ହେଉଛି, ସେଥିପାଇଁ ବିଏସ୍ଏଫ୍ ବିଲକୁଲ ସତେଜ ଅଛି। କାଲି ଆମର ଗୋଟିଏ ମୁଁ I spoke to that area also, that area of the BOP personnel. ଗୋଟିଏ ଲୋକ ଇଞ୍ଜୋର୍ଡ ହେଇଛି, but he is quite okay. ତାଙ୍କୁ ମିଲିଟାରୀ ହସ୍ପିଟାଲକୁ ସ୍ଥାନାନ୍ତରିତ କରାହେଇଛି। କିନ୍ତୁ ବିଏସ୍ଏଫ୍ ତାର ବେଶ ଜବାବ ଦେଇଛି। କୌଣସି ପେନିଟ୍ରେସନ କରିପାରିଲେନି ପାକିସ୍ତାନ ରେଞ୍ଜର୍ସ ମାନେ, ଯୋଉ ସେମାନେ ଟ୍ରାଏ କରୁଥିଲେ ତାଙ୍କ ଆତଙ୍କବାଦୀକୁ ପଠାଇବା ପାଇଁ, କାରଣ ସେ ଏରିଆଟା ହେଉଛି ଅଣ୍ଡୁଲେଟେଡ୍। ତେଣୁ ତାକୁ ବେଶକ ତା ଦେହରେ ଫେନ୍ସିଂ ଅଛି। ଫେନ୍ସିଂ ଯିଏ କରିଥିଲା ତା ସାଙ୍ଗରେ ଆପଣ 2002, 2003ରେ ଫେନ୍ସିଂ ହେଇଥିଲା। ଫେନ୍ସିଂ ପାକିସ୍ତାନରେ ଯୋଉ ଆର୍ନିଆ ସେକ୍ଟରରେ ଯିଏ କରିଥିଲା, ତା ସାଙ୍ଗରେ ଆପଣ ବର୍ତ୍ତମାନ କଥାବାର୍ତ୍ତା କରୁଛନ୍ତି। ତେଣୁ ମୁଁ ସେ ସେକ୍ଟର କି ଭଲ ଭାବେ ଜାଣେ। ମୁଁ ଡିଆଇଜି ଜାମ୍ମୁ ଥିଲି। ସେ ସେକ୍ଟର ଗୁଡ଼ିକ ମୋର ଅଣ୍ଡରରେ ଥିଲା, ସେ ବିଓପି ଗୁଡ଼ିକ ମୋ ଅଣ୍ଡର ଥିଲା, ସେ ଏରିଆକୁ ଭଲ ଭାବେ ଜାଣେ। ପାକିସ୍ତାନ ଡେଫିନେଟଲି ଟ୍ରାଏ କରିବ, ପାକିସ୍ତାନ ରେଞ୍ଜର ଆଉ ପାକିସ୍ତାନ ଆର୍ମି ସିଆଲକୋଟ ସେକ୍ଟରରେ ଫାୟାରିଂ କରିବା ପାଇଁ, କିନ୍ତୁ ତାଙ୍କ ଆତଙ୍କବାଦୀକୁ କୌଣସି ଉପାୟରେ ଘୁଷପେଟ କରିବାକୁ ସେ ଚାହୁଁଛନ୍ତି ଇଣ୍ଡିଆ ଭିତରେ। ତେଣୁ ବିଏସ୍ଏଫ ବହୁତ ସତେଜ ଅଛି।
ଅର୍ଥାତ୍ ଶ୍ରୀଯୁକ୍ତ ମିଶ୍ର, ହମାସ କଥା କହିବା କିମ୍ବା ରୁଷ ଆଉ ୟୁକ୍ରେନ ଭିତରେ ଯୁଦ୍ଧ କହିବା, ସାରା ବିଶ୍ୱରେ ଯେଭଳି ଭାବରେ ବର୍ତ୍ତମାନ ଯୁଦ୍ଧ ସ୍ଥିତି ଦେଖାଦେଇଛି, ୟା ଭିତରେ ଜାଣି ଜାଣି ଗୋଟେ ଭାୟୋଲେସନ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରୁଛି ପାକିସ୍ତାନ। ଇଏ ଯୁଦ୍ଧ ପାଇଁ ଗୋଟେ ପ୍ରକାର ଉସ୍କାଇବା କଥା ଆମେ କହିପାରିବା?
ବିଲକୁଲ, ସେମାନେ ଏସିଆ ପାସିଫିକ ସବ, I mean Indian କଣ୍ଟିନେଣ୍ଟରେ ସେମାନେ ବର୍ତ୍ତମାନକୁ ଯୁଦ୍ଧ ଆଣିବାକୁ ଚାହୁଁଛି ପାକିସ୍ତାନ। ୟା ପଛରେ କେବଳ ପାକିସ୍ତାନ ନାହିଁ, ୟା ପଛରେ ଟର୍କି ଅଛି, ୟା ପଛରେ ଚାଇନା ବି ଅଛି। ଚାଇନା ଏଲଏସିରେ ଟ୍ରାଏ କରିଥିଲା, କିନ୍ତୁ ସେ ପାରିପାରିଲାନି ଇଣ୍ଡିଆକୁ। ବର୍ତ୍ତମାନ ଚାଇନା ଆଉ ଟର୍କି ୟା ପଛରେ ଅଛନ୍ତି। ଦେ ଆର୍ ଟ୍ରାଇଂ କି ଇଣ୍ଡିଆ ପାକିସ୍ତାନ ଭିତରେ ଯଦି କନଫ୍ଲିକ୍ଟ ହବ, ଏ ଯୁଦ୍ଧ ବର୍ତ୍ତମାନ third world war, cold war ଯୋଉ ଚାଲିଛି, ସେଇଟା ବର୍ତ୍ତମାନ ଇଣ୍ଡୋ ପାକିସ୍ତାନ ଏରିଆରେ ମଧ୍ୟ ଆସିଯିବ। କିନ୍ତୁ ବିଏସ୍ଏଫ୍ ବେଶ ସତେଜ ଅଛି ଆଉ ଆମର ତାଙ୍କର ଯେତେ ଚେଷ୍ଟା ହବ ଫାୟାରିଂ କରିବାକୁ ତାର ରିଟାଲିଏସନ ବହୁତ ହବ। ମୋର ମନେ ଅଛି, ଆମେ ଯେତେବେଳେ ଫେନ୍ସିଂ କରିଥିଲୁ, ଆମର ଗୋଟିଏ ହାବିଲଦାରକୁ ସେ ମାରିଥିଲେ ସେତେବେଳେ, ଆଉ ତାର about more than 70 persons were killed opposite side. Tit for tat is required. Pakistan ଯୁଦ୍ଧ ବିରାମ ଉଲ୍ଲଂଘନ କରି ଚାଲିବ, ତା ଉପରେ ଭରସା କରିପାରିବା ନାହିଁ। ସେମାନଙ୍କର ଗୋଟିଏ କାମ ଆତଙ୍କବାଦୀକୁ ପଠେଇବା, ଆର୍ମସ ଆମୁନିସନକୁ ପଠେଇବା, ଆଉ ତାପରେ ଆତଙ୍କବାଦୀ କାଶ୍ମୀରରେ ଆଉ ଜାମ୍ମୁରେ ଏଇ ଟାଇପର ଆତଙ୍କବାଦୀ ସିଚୁଏସନ କ୍ରିଏଟ କରିବା। ତେଣୁ ବର୍ତ୍ତମାନ ହାମାସ ଆଟାକ୍ ପରେ ପାକିସ୍ତାନ ବହୁତ ଟ୍ରାଇ କରୁଛି। ଇଣ୍ଟେଲିଜେନ୍ସ ହାଜ କମ୍ ଅଲସୋ। କୌଣସି ଉପାୟରେ କିଛି ପୋଷ୍ଟ ଉପରେ ସେମାନେ ଆଟାକ୍ କରିବାକୁ ଚାହୁଁଛନ୍ତି, କିନ୍ତୁ ଏଇଟା ସକ୍ସେସଫୁଲ ହେଇପାରିବନି।
ଗୋଟିଏ କଥା ସାରା ବିଶ୍ୱ ମଧ୍ୟ ଶ୍ରୀଯୁକ୍ତ ମିଶ୍ର ଜାଣିଛି ଯେ ପାକିସ୍ତାନ ବର୍ତ୍ତମାନ ଏକ ଦୁର୍ବଳ ଦେଶ, ଆର୍ଥିକ ଭାବରେ ହେଉ କିମ୍ବା ମାନ୍ଦାଳିଆ ଅବସ୍ଥା ହେଉ, ପାକିସ୍ତାନ କିଭଳି ଭାବରେ ଲୋକମାନେ ଜୁଝୁଛନ୍ତି ସେ କଥା ମଧ୍ୟ ସାରା ବିଶ୍ୱ ଜାଣିଛି।
ଇଣ୍ଡିଆନ ଆର୍ମି, ଇଣ୍ଡିଆନ ଡିଫେନ୍ସ ଆଉ ବିଏସଏଫ ବହୁତ ସଚେତ ଅଛନ୍ତି।
ଏବଂ ଏବେ ପାକିସ୍ତାନ ନିଜ ବଳରେ ବଳିଆନ ନୁହେଁ, ଅନ୍ୟମାନଙ୍କ ବଳରେ ବଳିଆନ ହେଉଛି। ଚାଇନା ଭଳି ଦେଶର ସହଯୋଗରେ ଏଭଳି ଭାବରେ ଆକ୍ରମଣ କରୁଛି, ଏକଥା ମଧ୍ୟ ସମସ୍ତେ ଜାଣିଛନ୍ତି।
ବିଲକୁଲ, ଯିଏ କାଙ୍ଗାଳ, ଯାହାକୁ ରୁଟି ଖାଇବାକୁ ନାହିଁ, ସିଏ ଜେହାଦୀକି ଟ୍ରେନିଂ ଦଉଛି, ସେ ଡ୍ରୋନ୍ସ ପଠଉଛି, ଆଉ ସେ ଆତଙ୍କବାଦୀଙ୍କୁ ଟ୍ରେନିଂ ଦଉଛି, ତାଙ୍କୁ ୱେପନ୍ସ ଦଉଛି। ତେଣୁ ମୁଁ କ୍ଲିୟରଲି କହିଲି, ଏ ପାକିସ୍ତାନ ପାଖରେ, ISI ପାଖରେ ଏତେ ପଇସା ନାହିଁ। ପଇସା ଆସୁଛି ଚାଇନାଠୁ, ପଇସା ଆସୁଛି କାତାରଠୁ, ପଇସା ଆସୁଛି ଟର୍କିଠୁ। ଏ ତିନି ଜଣ କଣ୍ଟ୍ରି ତାଙ୍କ ପଛରେ ଅଛନ୍ତି ଇଣ୍ଡିଆକୁ ବର୍ବାଦ କରିବା ପାଇଁ। ଆଉ ସେମାନେ ପାକିସ୍ତାନ ଏଟା ଟ୍ରାଏ କରିବ। ମୁଁ ୟା ପରେ ଗୋଟେ ଇଣ୍ଟେଲିଜେନ୍ସ କ୍ଲିୟରଲି କହୁଛି, ହାମାସ ଟାଇପର ଆକ୍ସନ ପାଇଁ ପାକିସ୍ତାନ ବର୍ତ୍ତମାନ ରେଡି ହେଉଛି। ତଙ୍ଗଧାର ସେକ୍ଟର, ତ୍ରେଗାଁव ସେକ୍ଟର, ଜାମ୍ମୁ ସେକ୍ଟର, ଆରଏସପୁରା ସେକ୍ଟର, ଆର୍ନିଆ ସେକ୍ଟର ଆଉ ରାମଗଡ଼ ସେକ୍ଟର, ଆଖନୁର ସେକ୍ଟର, ଏ କୌଣସି।
ସେପଟେ କିନ୍ତୁ ବିଏସ୍ଏଫ୍ ବା ଭାରତୀୟ ସେନା ଏକଦମ ତୟାର ହୋଇ ରହିଛନ୍ତି, ଯାହା ବି ଏଭଳି ଭାବରେ ସମସ୍ୟା ଆସିବ ମୁହଁ ତୋଡ଼ ଜବାବ ଦେବା ପାଇଁ। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଲଗାତାର ଭାବରେ ଯେଉଁଭଳି ଭାବରେ ବର୍ତ୍ତମାନ ପାକିସ୍ତାନ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି, ଅବଶ୍ୟ ଯାହା ଶ୍ରୀଯୁକ୍ତ ମିଶ୍ର ମଧ୍ୟ କହିଲେ ଯେ ଇଏ ପାକିସ୍ତାନର ଗୋଟେ ପ୍ରକାର ବାରମ୍ବାର ଅଭ୍ୟାସ ହୋଇସାରିଲାଣି ଏବଂ ଅନ୍ୟ ବଳରେ ବଳିଆନ ହେବା ନିଜ ଦେଶର ଆର୍ଥିକ ସମସ୍ୟା ଯାହା, ତା ସତ୍ତ୍ୱେ ଏଭଳି ଭାବରେ ବାରମ୍ବାର ଯୁଦ୍ଧ ପାଇଁ ଉସ୍କାଇବା ହେଉଛି ପାକିସ୍ତାନର କାମ। ଆଉ କିଛି ପ୍ରତିକ୍ରିୟା ଆସୁଛି, ଶୁଣିନେବା।
बीएसएफ का एक जवान 28 इयर्स ओल्ड था, तो उसको ना बुलेट इंजरी थी, फायरिंग शहर में इंजर्ड होके यहाँ पे आया था। हमने फर्स्ट एड करके उसको पैकिंग फ्लूइड वगैरह लगा के अभी वो बेटर था यहाँ पे। फिर हमने शिफ्ट कर दिया MH hospital, military hospital Satwari.
अच्छा, तो मतलब कितने बजे की बात है ये?
ये कोई 1 ओ क्लॉक AM की बात है।
अच्छा।
यहाँ हमारा पेशेंट आया हुआ था। हमने immediately first aid proper treatment देके तो उसको 1:10 PM AM हमने रेफर कर दिया।
अच्छा।
हमारी टीम यहाँ पे अवेलेबल है। हमें बीएम सर ने यहाँ पे डॉक्टर्स डिप्यूट किए हुए हैं, तो इमीडिएटली सारे जो डॉक्टर्स ड्यूटी पे थे वो यहाँ पे आ।
रात।
सर, तकरीबन सारी रात होती रही है। सुबह मतलब 4 बजे के करीब हमें पता चला कि अभी थोड़ी शांति लग रही है, आवाज़ आना कम हो गई थी।
अच्छा। अच्छा।
बच्चों को लेके हम स्टोर रूम में ऐसे नीचे पड़े हुए थे सारी रात।
अच्छा।
हाँ जी।
तो मतलब बहुत बड़े बड़े गोले की कैसी आवाज आ रही थी?
जी, बहुत मतलब ज़्यादा आवाज़ आ रही थी, गोले वगैरह सब पड़े हुए थे।
अच्छा।
हाँ जी।
तो अब ये बच्चों को लेके क्यों जा रहे हैं आप? स्कूल खुले हुए हैं?
यहाँ से मतलब हमारे वो स्कूल वालों ने बोला है कि यहाँ पे गाड़ी नहीं आएगी आपकी, क्योंकि हमारा बॉर्डर के पास ही पड़ता है ना, जीरो लाइन पे है।
अच्छा।
तो उन्होंने बोला कि बच्चों को लेके दूसरे गांव में आ जाओ, वहाँ पे गाड़ी खड़ी हुई है। तो जहाँ पे मना किया हुआ है।
अच्छा, क्योंकि फायरिंग हुई तो इस वजह से बस अब इधर नहीं आ रही आज।
जी, क्योंकि हमें पता नहीं है ना कि कब फिर से शुरू हो जाए, कोई पता नहीं है ना इस बात का। तो इसलिए उन्होंने बोला कि दूसरे गांव में लेके आओ अपने बच्चों को स्कूल बस में, अगर आपने भेजना है तो। तकरीबन कुछ पेरेंट्स तो नहीं भेज रहे हैं, क्योंकि पता नहीं है कि माहौल किस तरह से फिर से खराब हो जाए। तो अभी हम बच्चों को लेके दूसरे गांव में जा रहे हैं स्कूल बस में छोड़ने के लिए।